ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ସବୁଦିନ ଭଳି ଆଜି ମଧ୍ୟ ମୁଁ ଜଗନ୍ନାଥଙ୍କର ନାଁ ନେଇ ମୋର ଦିନଟି ଆରମ୍ଭ କରିବା ପାଇଁ ଯାଉଛି। ଓକେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ସକାଳୁ ଉଠିକି ମୁଁ ତ ମୋର ମାନେ ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ ସାରିକି, ଠାକୁରଙ୍କ ମାନେ ଘର ଓଳା ଓଳି କରି ଠାକୁରଙ୍କ ପୂଜା କାମ ସାରି ଦେଇଛି। ତାପରେ ହବିଙ୍କୁ କଫି ଦେଇକି ମୁଁ ଟିକେ ଚା ପିଇ ନେଇକି ପୁଅକୁ ଖୁଆଇବା କାମ ମଧ୍ୟ ସାରି ଦେଇଛି। ସେତେବେଳେ ଭିଡ଼ିଓ ମୁଁ ଦେଖାଇ ପାରିଲିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ସେଥିପାଇଁ। ଏବେ ଆସିଲି ବ୍ରେକଫାଷ୍ଟ ପାଇଁ।
ଫ୍ରେଣ୍ଡସ୍, ଆଜି ମୋ ହବିଙ୍କର ବ୍ରେକଫାଷ୍ଟରେ ଥିଲା ଲେମନ୍ ରାଇସ୍। କାଲି ବଳି ଯାଇଥିଲା କିଛି ଭାତ, ମୁଁ ସେଥିପାଇଁ ଏଠି ଗୋଟେ କଡ଼େଇ ନେଇ ତା ଦେହରେ ରିଫାଇନ୍ ତେଲ ନେଇଗଲି। ତା ଦେହରେ ସୋରିଷ ଫୁଟେଇ ବୁଟ ଡାଲି ପକାଇ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଭାଜି ନେଲି। ଭାତ ପକାଇ ତା ଦେହରେ ଲେମ୍ବୁ ଆଡ଼୍ କରିଦେଲି, ହେଇଗଲା ଲେମନ୍ ରାଇସ୍।
ଏବେ ହବିଙ୍କର ଲେମନ୍ ରାଇସ୍ ତ ତାଙ୍କୁ କରିକି ଦେଇକି ଛାଡ଼ିଦେଲି। ଏବେ ଆମ ପାଇଁ ଭାବିଲି ବନେଇ ନେବି ଚୁଡ଼ା ଉପମା। ସେଥିପାଇଁ ଗୋଟେ କଡ଼େଇ ବସେଇକି ପିଆଜ, କିଛି ଟମାଟୋ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇକି ଭାଜି ନେଲି। ତାପରେ କିଛି ଚୁଡ଼ାକୁ ଧୋଇକି ଏପଟେ ରଖିଦେଇଥିଲି। ତାକୁ ଭଲ ଭାବରେ ମାନେ ତା ଦେହରୁ ୱାଟର୍ ଡ୍ରେନ୍ କରିକି ଚୁଡ଼ାକୁ ପକାଇ ନେଲି ଏବଂ ଆମର ଏଠି ବନିଗଲା ଚୁଡ଼ା ଉପମା। ବହୁତ ଟେଷ୍ଟି ଥିଲା ଆଉ ବହୁତ ହେଲ୍ଦି ବି ଏଇଟା। ଆପଣମାନେ ବ୍ରେକଫାଷ୍ଟ ଯଦି କିଛି ଆଇଡ଼ିଆ ନ ମିଳେ ତ ଚୁଡ଼ା ଉପମା କରିକି ଜରୁର ଖାଆନ୍ତୁ। ଏଠି ମୋର ବ୍ରେକଫାଷ୍ଟ ସରିଲା ପରେ ମୁଁ ଆସିକି ବ୍ରେକଫାଷ୍ଟ କରିନେଇଛି ଆ ମଧ୍ୟରେ। ଏବଂ ଆଜି ମୋର ସ୍ପେଶାଲ୍ ମାନେ ଆଟ୍ରାକ୍ସନ୍ ଥିଲା ଲଞ୍ଚର କି ରସମ କରିବି, କାହିଁକିନା ଆଜି କ୍ଲାଇମେଟ୍ ଯେମିତି ମାନେ ପୁରା କୋଲ୍ଡ କ୍ଲାଇମେଟ୍ ଆସିଥିଲା, ସେଥିପାଇଁ ରସମଟା ବହୁତ ଭଲ ଲାଗିବ। ସେଥିପାଇଁ ଏପଟେ ମୁଁ କୁକରରେ କିଛି ଟମାଟୋ ଆଉ କିଛି ଡାଲିକୁ ନେଇକି ଭଲ ଭାବରେ ମାନେ ହରଡ଼ ଡାଲି ଜଷ୍ଟ ଅଳ୍ପ ନେଇକି ତାକୁ ଭଲ ଭାବରେ ସିଝେଇ ନେଲି। ସେପଟେ କୁକରକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଏପଟେ ମୁଁ ତେନ୍ତୁଳିରେ କିଛି ପାଣି ଆଡ଼୍ କରିକି ରଖିଦେଇଥିଲି, ତାକି ସେଇଟା ଭଲସେ ମାନେ ବତୁରି ଯାଇଥିବ। ତାପରେ ତା ଦେହକୁ ରସଟା ସବୁ ଡ୍ରେନ୍ କରିଦେଲି। ଭଲ ଭାବରେ ଡ୍ରେନ୍ କରିକି ତେନ୍ତୁଳିର ପାଣିଟା ମାନେ କାଢ଼ିଦେଲି। ସେପଟେ ମୋର କୁକରରେ ମୁଁ ଯେଉଁ ଡାଲି ଆଉ ଟମାଟୋକୁ ସିଝେଇକି ରଖିଥିଲି, ସେଇଟା ଏବେ ଭଲ ଭାବରେ ପୁରା ଥଣ୍ଡା ହେଇସାରିଲାଣି। ସେଥିପାଇଁ ମୁଁ କୁକର୍ ଖୋଲିକି ଦେଖିଲି, ମୋର ବଢ଼ିଆ ସେ ପୁରା ସିଝି ଯାଇଛି। ସେଥିପାଇଁ ତାପରେ ତାକୁ ଗୋଟେ ସ୍ମାସରରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏପଟେ ମୁଁ ନେଇଯାଇଛି କିଛି ଗୋଟା ରସୁଣ, କିଛି ଗୋଟା ଗୋଲମରିଚ, ତାପରେ କିଛି ଜିରା। ସେଇତକ ମୁଁ ଗୋଟେ ମାନେ ତିନିଟା ଆଗର ମାନେ ଛେଚିକି ତାକୁ ତାର କିଛି ଇଏ ନେଇଗଲି, ମୁଁ ଛେଚିକି ସେଟାକୁ ନେଇଗଲି। କାହିଁକିନା ଆପଣମାନେ ଏଠି ଯଦି ଚାହିଁବେ ମାନେ ଆକୁ ଯେତେବେଳେ ରସମଟା ବଘାରିବେ ସେଇ ଟାଇମ୍ରେ ବି ଦେଇପାରିବେ, କିନ୍ତୁ ଛେଚିକି ଦେଲେ ତା'ର ଟେଷ୍ଟ କିଛି ଅଲଗା ଥାଏ, ମାନେ ବହୁତ ଭଲ ଲାଗେ ଛେଚିକି ଦେଲେ। ମୁଁ ସେଥିପାଇଁ ସେଟାକୁ ଛେଚିକି ତା'ର ଛେଚାଟା ରଖିନେଲି ଏପଟେ। ଏଇଟା ଆମେ ଯେତେବେଳେ ରସମଟା ବଘରା ହେବ ସେଇ ଟାଇମ୍ରେ ୟୁଜ୍ କରିବା। ଦେଖନ୍ତୁ, ପୁରା ଭଲ ମାନେ ବେଶୀ ତାକୁ ପୁରା ଇଏ କରିବେନି, ଟିକେ ଜଷ୍ଟ ଦରଦର ଟାଇପ୍ର ଛେଚା ହେଇଥିବ, ସେଇ ଟାଇପ୍ର ନେବେ। ଏଠି ମୋର ଭଲ ଭାବରେ ସେଇଟା ଇଏ ହେଇସାରିଲାଣି। ମୁଁ ଏବେ ତାକୁ ତଡ଼କା ଲଗାଇବି। ସେଥିପାଇଁ ଡେକ୍ଚିରେ ନେଇଯାଇଛି ମୁଁ କିଛି ମଷ୍ଟାର୍ଡ଼ ଅଏଲ୍। ଆପଣମାନେ ଏଠି ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। କିଛି ଜିରା ଆଉ କିଛି ପଞ୍ଚଫୁଟଣ ନେଇଯାଇଛି। ତା ଦେହରେ କିଛି କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ନେଇଥିଲି ଆଉ କିଛି ଭୃସଙ୍ଗ ପତ୍ର ନେଇଥିଲି। ଏପଟେ ସେ ଯେଉଁ ମିକ୍ସ କରିକି ମୁଁ ମାନେ ସିଝେଇକି ରଖିଥିଲି, ସେଇଟାକୁ ଏବେ ମୁଁ ତା ଦେହରେ ଆଡ଼୍ କରିଦେଲି। ତ ଆଟ୍ ଲାଷ୍ଟ ମୁଁ ଯେଉଁ ତେନ୍ତୁଳିର ରସଟା ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେଲି। ଆପଣ ଯେଉଁମାନେ ବେଶୀ ତୀଖା ଖାଆନ୍ତି, ସେମାନେ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି, ତା ସହିତ ଗୋଲମରିଚକୁ ଛେଚିକି ନେଇଛି, ସେଥିପାଇଁ କାଳେ ବେଶୀ ରାଗ ହେଇଯିବ, ସୋ ମୁଁ ଏଠି ଚିଲି ପାଉଡ଼ରକୁ ଆଭଏଡ଼ କରିଛି। ତ ଆପଣମାନେ ଯେଉଁମାନେ ବେଶୀ ରାଗ ଖାଆନ୍ତି, ଆପଣ ଚିଲି ପାଉଡ଼ରକୁ ନେଇପାରିବେ। ତାପରେ ଏଠି ମାନେ ସ୍ୱାଦ ଅନୁସାରେ ଲୁଣ ଆପଣ ଏଇ ଟାଇମ୍ରେ ଟେଷ୍ଟ କରିବେ। ଯଦି ଅଲଣା ଥିବ, ଆପଣ ଏଇ ଟାଇମ୍ରେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏଠି ଆମର ରେଡ଼ି ହେଇଗଲା ରସମ। କାରଣ ମୋତେ ରସମଟା ଆଜି କରିବାର ହିଁ ଥିଲା, କାହିଁକିନା ମୁଁ ହବି ଆଜି କହିଥିଲି ରସମ ମାନେ ଖାଇବା ପାଇଁ, ସେଥିପାଇଁ। ଏପଟେ ମୋର ସରିଯାଇଛି ଭାତ, ତା ସହିତ ଏପଟେ କରିନେଇଛି ଆଳୁ ଭର୍ତ୍ତା, ତାପରେ ମାଛ ମସଲା ମୋ ହବିଙ୍କ ପାଇଁ କରିଦେଇଛି। ଖାଇଲା ବେଳକୁ ଅଣ୍ଡା ଅମଲେଟ୍ ଆମର ଖାଇଲା ବେଳକୁ ହେବ। ଦେନ୍ ଏପଟେ ମୁଁ ନେଇଯାଇଛି ବିନ୍ସ ଆଉ ବାଇଗଣକୁ ମୁଁ ଭାଜିକି ରଖିଦେଇଛି। ଆଉ ଏପଟେ ପୁଅର ସିଝା ମଧ୍ୟ ବନେଇ ନେଇଛି। ମୋର ମାନେ ଅଲମୋଷ୍ଟ 50% କାମ ସରିଗଲାଣି। ତ ମୁଁ ଏବେ ଯିବି, ଆସିଲି ରୁମ୍କୁ। ରୁମ୍କୁ ଆସିଲା ପରେ ମୋ ପୁଅର ସିଝାରେ ଯଦି ଘିଅ ନ ପଡ଼ିଲା ତ ବାବୁଙ୍କର ଖାଇବା ହେବନି ଭାଇ। ଘିଅ ପଡ଼ିବ ମାନେ ହିଁ ପଡ଼ିବ। ତ ସେଥିପାଇଁ ତା ଆଈ ସବୁବେଳେ ତା ପାଇଁ ଘିଅ ପଠାନ୍ତି। ଆଈ ମାନେ ମୋ ମମି କଥା କହୁଛି। ସେ ସବୁବେଳେ ତା ପାଇଁ ଘିଅ ପଠାଇ ଦିଅନ୍ତି, ସୋ ମୋତେ କିଣିବା ପାଇଁ ପଡ଼େନି। ହଁ, କେତେବେଳେ କେମିତି ଯଦି ନଥାଏ ତ ହବି ଆଣନ୍ତି ହେରି। ତ ଆ ଭିତରେ ମୋର ଟାଇମ୍ ଆସି ହେଇଗଲାଣି 12:30। ଆଉ ପୁଅକୁ ତ ଗାଧୁଆ କରି ନେଇସାରିଛି, ତାପରେ ଟିକେ ରେଷ୍ଟ ନେଇଗଲି। ଏଠି ଆସିଗଲେ ଆମ ବାବୁ, ଅଫିସରୁ ଆସିଗଲେ। ଯେହେତୁ 2ଟା ହେଇଗଲା, ଲଞ୍ଚ ଟାଇମ୍ ଆସିଗଲା, ତ ସେଇଥିପାଇଁ ଆସିଲେ। ଆସିକି ସେ ଟିକେ ଫ୍ରେଶ୍ ହେଇକି ଏଠି ହେଇଗଲା 2:30। ତ ମୁଁ ତାଙ୍କ ପାଇଁ ଏବେ ଲଞ୍ଚ କରିବା ପାଇଁ ବାଢ଼ି ନେଲି। ଲଞ୍ଚରେ ତ ଥିଲା, ଆପଣମାନଙ୍କୁ ଦେଖାଇ ଦେଇଥିଲି, ଭାତ, ରସମ, ଆଳୁ ଭର୍ତ୍ତା, ତ ବିନ୍ସ ଭଜା, ମାଛ ମସଲା। ଦେନ୍ ଖାଇକି ଟିକେ ରେଷ୍ଟ ନେଇଗଲି। ଦେନ୍ ମୋ ହବି ମୋ ପାଇଁ ଆଣିଥିଲେ ରସଗୋଲା, କିନ୍ତୁ ରସଗୋଲା ମୋତେ ଏତେ ପସନ୍ଦ ଲାଗେନି। ଆକ୍ଚୁଆଲି ମୋ ପୁଅକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ରସଗୋଲା ଆଣିଥିଲେ ହେରି, ସେଥିପାଇଁ। ତ ଲଞ୍ଚ କରିସାରିଲା ପରେ, ମିଠା ଖାଇସାରିଲା ପରେ ମୁଁ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି। ତ ଆସିକି ଉଠିଲି 6ଟାରେ। 6ଟାରୁ ଟିକେ ବସିକି ଟିଭି ଦେଖିଲି। ଟିଭିରେ ଆପଣମାନେ ଦେଖନ୍ତି କି ଜି ସାର୍ଥକରେ ଗୋଟେ ଦିଏ, ଶ୍ୟାମା ଓଡ଼ିଆରେ ଦେଉଛି, ଯେଉଁଠିକି ସେଇଟା ଜି ବାଂଲାରେ କ୍ରିଷ୍ଣା କଲି ଗୋଟେ ସିରିଏଲ୍ ଦିଏ। ସେଇଟା ଏବେ ଜି ସାର୍ଥକରେ ଶ୍ୟାମା ଟାଇପ୍ର, ଶ୍ୟାମା ଇଏରେ ଦେଉଛି। ତ ମୋତେ ସେ ସିରିଏଲ୍ଟା ଟିକେ ଦେଖିବା ପାଇଁ ଭଲ ଲାଗେ। ମୁଁ ଆକ୍ଚୁଆଲି ଜି ବାଂଲାରେ ଦେଖେ। ତ ଦେଖା ସରିଲା ପରେ ପୁଅକୁ ଖୁଆଇ ନେଇଛି। ତାପରେ ଇଭିନିଂ ଟାଇମ୍ରେ ଆମର ଆଜି ସ୍ନାକ୍ସ ଥିଲା ସିଝା ଅଣ୍ଡା। ଆମର ବ୍ଲାକ୍ ପେପର୍ ପଡ଼ିକି ଆସିଥିଲା ଆଉ ପୁଅର ଆସିଥିଲା ପ୍ଲେନ୍ ବାଲା। ତ ଆ ମଧ୍ୟରେ ଆମେ ସେଇଟାକୁ ଖାଇ ନେଇଛୁ। ଖାଇକି ମୁଁ ଆସିଗଲି କିଚେନ୍କୁ। କିଚେନ୍କୁ ଆସିକି ପୁଅ ପାଇଁ କ୍ଷୀର ଗରମ କରିନେଲି। ମୋର ଆକ୍ଚୁଆଲି ମର୍ଣ୍ଣିଂରେ କ୍ଷୀର ଗରମ କରିବାର ଥିଲା, କିନ୍ତୁ ଯେହେତୁ ମୋ ପୁଅ ରାତିରେ ଡିନରରେ କ୍ଷୀର ରୁଟି ଖାଇବ, ତ ମୁଁ କ୍ଷୀର ଗରମ କରି ନେଇଛି। ଏଠି ହବିଙ୍କ ପାଇଁ ବନେଇ ନେଇଛି ଫ୍ରାଏଡ଼୍ ରାଇସ୍। ତ ସେ ଫ୍ରାଏଡ଼୍ ରାଇସ୍ ଖାଇବେ। ଆଉ ଆଜି ଶ୍ୱଶୁରଙ୍କର ତ ବାହାରେ ଖାଇବା ଥିଲା, ସେଥିପାଇଁ ଭେଜ୍ର ଆଜି କିଛି କଲିନି। ସେ ଯେହେତୁ ଭେଜିଟେରିଆନ୍, ତାଙ୍କ ପାଇଁ କିଛି ବନେଇବାର ଥିଲା, ବଟ୍ ତାଙ୍କର ଆଜି ମନ୍ଦିରରେ ଖାଇବା ଥିଲା, ସେଥିପାଇଁ ତାଙ୍କ ପାଇଁ କିଛି ବନେଇଲିନି। ଏଠି ଆସି ବାଜିଗଲାଣି 9ଟା। ତ 9ଟା ହେଇଗଲା, ମୁଁ ଏବେ ରୁମ୍କୁ ଆସିଗଲି କାମ ସବୁ ସାରିକି। ତାପରେ ଆସିକି ଏଠି ରୁଟି ବେଲି ନେଇଛି। ତାପରେ ରୁଟି ସେକା ବି ମୋର ହେଇଗଲାଣି, ଅଲମୋଷ୍ଟ ସରି ଆସିଲାଣି। ରୁଟି ସେକା ସରିଲା ପରେ ଏଠି ମୋର ତ ହବିଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି, ଯେହେତୁ ମୋ ପାଇଁ ଅଳ୍ପ ରୁଟି କରିବାର ଥିଲା, ଆମେ ମିକ୍ସ କରିକି ଖାଇବାର ଥିଲା, ସେଥିପାଇଁ ଏଠି ମୋର ରୁଟି ତ ହେଇଗଲାଣି। ତାପରେ ଏବେ ମୁଁ ବାଢ଼ି ନେଇଛି। ହବି ଆସୁଛନ୍ତି ଉପରୁ, ସେ ରୁମ୍ରେ ଟିଭି ଦେଖୁଛନ୍ତି, ଆଜି ମ୍ୟାଚ୍ ଅଛି। ଆଉ ଏପଟେ ମୁଁ ଅମଲେଟ୍ ବନେଇ ନେଇଛି। ଆଜି ଆଉ ମାନେ ଏଗ୍ ଭୁର୍ଜି କଲିନି, ତାକୁ ଅମଲେଟ୍ କରିଦେଲି। ଅମଲେଟ୍ଟା କରିସାରିଲା ପରେ ଆମେ ଏବେ ଯିବୁ ଡିନର୍ କରିବା ପାଇଁ। ସୋ ଅମଲେଟ୍ ମୋର ବସିଛି, ହବି ମଧ୍ୟ ୱେଟ୍ କରିଛନ୍ତି। ଏବେ ମୋର ଅମଲେଟ୍ ପୁରା ରେଡ଼ି। ସୋ ଆକ୍ଚୁଆଲି ଆଜି ଆମର ମାନେ ମାଛ ଆସିବାର ଥିଲା, ବଟ୍ ହବିଙ୍କର ଟିକେ ଅଫିସ୍ ଲେଟ୍ ହେଇଗଲା, ସେ ମାନେ ଅଫିସ୍ ପଳେଇଲା ଆଜି, ସେଥିପାଇଁ ଆମେ ଆଜି ଅଣ୍ଡାରେ ଆଡ଼ଜଷ୍ଟ କରିଦେଲୁ। ଆଉ ମଧ୍ୟ ଟାଇମ୍ ହେଇଗଲାଣି 10:30। ତ ଆସିଗଲୁ ଡିନର୍ କରିବା ପାଇଁ। ପୁଅର ଆଣିଲି ହେରି, ମୁଁ କ୍ଷୀର ଗରମ କରି ନେଇକି ଆସିଲି ହେରି। ତାପରେ ଆମର ମଧ୍ୟ ଡିନର୍ ଆଣିଲି ହେରି, ଆଟ୍ ଏ ଟାଇମ୍ ରୁମ୍କୁ ନେଇ ଆସିଲି। ରୁମ୍କୁ ନେଇ ଆସିକି ଆମେ ଡିନର୍ କରିନେଲୁ। ଆମର ଡିନର୍ ତ ଥିଲା, କହିସାରିଛି ଆପଣମାନଙ୍କୁ, ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ଥିଲା, ରୁଟି ଥିଲା, ତା ସହିତ ଅମଲେଟ୍ ଥିଲା, ଆଉ ଦିନରେ ଯେଉଁ ମିଠା ଆସିଥିଲା ସେଥିରୁ ମଧ୍ୟ ଥିଲା। ତ ଏସବୁ ଡିନର୍ କରିସାରିଲା ପରେ ଆଉ କ'ଣ କହିବି ଆପଣମାନଙ୍କୁ, ବାସ୍ ଯିବୁ ଶୋଇବା ପାଇଁ, ରେଷ୍ଟ କରିବୁ। ତ okay, thank you so much for watching my video. Thank you all, love you all. Please keep supporting me and please, please, please subscribe to my YouTube channel and please support me. Thank you, love you, bye.